ହେଇପାରେ। ଏଭଳି ଦୂରଦୃଷ୍ଟି ସ୍ୱପ୍ନ ପାଇଁ କୃତଜ୍ଞତାର ଗୋଟେ ବଡ଼ କରତାଳି ଦିଅ।
ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଆଜି ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ଆଉ ତାହାର ଆଜି ଶୁଭାରମ୍ଭ କରାଯାଉଛି ଏହି ପବିତ୍ର ମାଟିରେ, ଏହି ପବିତ୍ର ବାଣପୁରର ମାଟିରେ। ଆଉ ସେହି ଅବସରରେ ଆଜି ମଞ୍ଚରେ ଉପସ୍ଥିତ ଥିବା ଆମର ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତୀୟ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟ, ମାନ୍ୟବର ମନ୍ତ୍ରୀ ଆଇନ ଅବକାରୀ ଓ ପୂର୍ତ୍ତ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଜଟଣୀ ଶ୍ରୀଯୁକ୍ତ ବିଭୂତି ବଳବନ୍ତ ରାୟ ମହୋଦୟ, ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ଗୁମାନ ସିଂ ମହୋଦୟା, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ହରିଚନ୍ଦନ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ଏନ୍ ଥିରୁମଲା ନାୟକ, ଆଭାସୀ ମାଧ୍ୟମରେ 30ଟି ଜିଲ୍ଲାରୁ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଉପସ୍ଥିତ ଥିବା କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ବୃନ୍ଦ, ସାଂସଦ ବୃନ୍ଦ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଗଣ, ମଞ୍ଚରେ ଏଠି ଉପସ୍ଥିତ ଥିବା ପ୍ରକଳ୍ପ ନିର୍ଦ୍ଦେଶିକା ଓସେପା ଶ୍ରୀମତୀ ଅନନ୍ୟା ଦାସ, ଜିଲ୍ଲାପାଳ ଖୋର୍ଦ୍ଧା ଅମୃତ ଋତୁରାଜ ଏବଂ ଏଠି ବିଭାଗରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପ୍ରିୟ ଛାତ୍ରଛାତ୍ରୀମାନେ, ଗଣମାଧ୍ୟମର ପ୍ରତିନିଧିଗଣ ଏବଂ ବାଣପୁରର ମୋର ପ୍ରିୟ ସମସ୍ତ ସଜ୍ଜନମଣ୍ଡଳୀ ଏବଂ ଭାଇ ଓ ଭଉଣୀମାନେ, ଆଜି ଏକ ଐତିହାସିକ ଦିନ ଆମ ସମସ୍ତଙ୍କର ପାଇଁ ଏବଂ ଏ ମୁହୂର୍ତ୍ତ ମଧ୍ୟ ଏକ ଆମ ସମସ୍ତଙ୍କର ପାଇଁ ଏକ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ। ଆଉ ଆଜିର ଏହି ଶୁଭ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶାର ଶିକ୍ଷା ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। କେବଳ ଓଡ଼ିଶା ନୁହେଁ, ଇଏ ସାରା ଦେଶରେ ଏହି ନୂତନ ଯୋଜନା ଆଜିଠାରୁ ଯେତେବେଳେ ଏହାର ଶୁଭାରମ୍ଭ ହେଉଛି, ଇଏ ନିଶ୍ଚିତ ଭାବରେ ଏ ଯୋଜନା ହେବ ଅନନ୍ୟ ହେବ ଏବଂ ସର୍ବୋତ୍ତମ ମଧ୍ୟ ହେବ। ବାଣପୁରର ଏ ପବିତ୍ର ମାଟିରେ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ଏହି ପରିକଳ୍ପନାର ଇଏ ଅଂଶ ବିଶେଷ। ଇଏ ବାଣପୁର ମାଟି ହେଉଛି ପବିତ୍ର ମାଟି, ଐତିହାସିକ ମାଟି, ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିବା ଇଏ ମାଟି। ଏଇ ପାଲଟଣ ପଡ଼ିଆ ଏକ ଐତିହାସିକ ଘଟଣା ସହ ଇଏ ମଧ୍ୟ ଯୋଡ଼ି ହେଇକି ଅଛି। 1834 ମସିହାରେ ଇଂରେଜ ଶାସନ ବିରୁଦ୍ଧରେ ଯାଇ ଆମ ସଭିଙ୍କର ଅତି ପ୍ରିୟ କୃତିବାସ ପାଟଶାଣୀ, ଯିଏକି 3 ଦିନ ଧରିକରି ଏହି ସ୍ଥାନକୁ ସ୍ୱାଧୀନ କରି ରଖିବାର ସକ୍ଷମ ହୋଇଥିଲେ, ସିଏ ହେଉଛନ୍ତି ଆମର ଏଠିକାର ବରପୁତ୍ର କୃତିବାସ ପାଟଶାଣୀ ମହୋଦୟ। ସେହି ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ଆତ୍ମାକୁ ମୁଁ ଆଜି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହି ଯୋଜନା ଆରମ୍ଭ କରିବା ପାଇଁ ବାଣପୁର ଠାରୁ ଅଧିକ ପ୍ରକୃଷ୍ଟ ସ୍ଥାନ ଆଉ କେଉଁ ଜାଗା ହେଇନପାରେ କେବେ ବି। ଏଭଳି ଏକ ପବିତ୍ର ଜାଗା, ଐତିହାସିକ ଜାଗା, ଯେଉଁଠି କୃତିବାସ ପାଟଶାଣୀ ଭଳିଆ ନେତୃତ୍ୱ ଇଂରେଜ ସରକାର ସମୟରେ ଇଏ ପଡ଼ିଆକୁ 3 ଦିନ ଧରିକି ସ୍ୱାଧୀନ କରିବା ଏବଂ ଇଏ ମାଟି ହେଉଛି ଯାହାଙ୍କର ନାଁରେ ଆଜି ଏ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତାର ଶୁଭାରମ୍ଭ ହେଉଛି। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଇଏ ହେଉଛି ସେଇ ଜନ୍ମଭୂମି। ପଣ୍ଡିତ ଗୋଦାବରୀଶ ମିଶ୍ର ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଲେଖକ, ସମ୍ପାଦକ, ଐତିହାସିକ ଓ ଶିକ୍ଷାବିତ୍ ଏବଂ ସିଏ ମଧ୍ୟ ଆମ ସମସ୍ତଙ୍କର ପାଇଁ ଥିଲେ ଓଡ଼ିଶାର ଗର୍ବ। ତାଙ୍କର ଅମର କୃତି ପାଇଁ ବାଣପୁର ମାଟି ଆଜି ପବିତ୍ର ହେଇଛି। ତାଙ୍କ ରଚିତ କବିତା କାଳିଜାଇ ଆଜି କାଳଜୟୀ ହେଇଛି। ଆମ ସମସ୍ତଙ୍କର ମନେ ଥିବ ସେଇ ତାଙ୍କର କାଳଜୟୀ, ସେ କାଳିଜାଇର ତାଙ୍କର ସେ ରଚିତ କବିତାରୁ ପଦେ ମୁଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି, କାହିଁକିନା ଏହାଠାରୁ ଆଉ ବଡ଼ ସୁଯୋଗ ଆଉ କେବେ ମିଳିନପାରେ ଏ ପବିତ୍ର ସ୍ଥାନରେ। ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର, ଝିଅ ଯିବ ଶାଶୁଘର। ଏ କଥା ଆମେ ସମସ୍ତେ ଯେଉଁମାନେ ଆଜି ବଡ଼ ହେଇଗଲୁଣି, ଆମେ ସମସ୍ତେ ବୋଧେ ନିଶ୍ଚିତ ଭାବରେ ଏ କବିତା ଆମେ ପଠନ କରିଛନ୍ତି। ଏବଂ ଏ କବିତା ହେଉଛି ଏଇ ଅଞ୍ଚଳର, ଏ ପବିତ୍ର ମାଟିର, ଏଇ ଚିଲିକାର, ଏଇ ବାଣପୁର ଅଞ୍ଚଳର। ଏଣୁ ନିଶ୍ଚିତ ଭାବରେ ଆଜି ସରକାରୀ ବିଦ୍ୟାଳୟରେ ପଢ଼ିଥିବା ପ୍ରାୟ ସମସ୍ତ ଛାତ୍ରଛାତ୍ରୀ ଆଜି ଏହି ପଦଟିକୁ ନିଶ୍ଚିତ ଭାବରେ ସେମାନେ ମନେ ବି ରଖିଥିବେ। ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ପାଇଁ ଲଢ଼େଇ କରିଥିବା ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଯେତେବେଳେ କେବଳ ଓଡ଼ିଶା ନୁହଁ, ସିଂଭୂମ ଅଞ୍ଚଳରେ ମଧ୍ୟ, ଚାଇବସା ଚକ୍ରଧରପୁର ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ଆଜିକାର ଝାଡ଼ଖଣ୍ଡ ଅଞ୍ଚଳ ଏବଂ ଓଡ଼ିଶା ଆମ କେନ୍ଦୁଝରର ପାଖ ଏ ଅଞ୍ଚଳରେ ମଧ୍ୟ, ସିଂଭୂମ ଅଞ୍ଚଳରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ମଧ୍ୟ ସେ ଅନେକ ଉଦ୍ୟମ କରୁଥିଲେ। ସତ୍ୟବାଦୀରେ ଓ ଚକ୍ରଧରପୁରରେ ଶିକ୍ଷକତା କରି ଜଣେ ଆଦର୍ଶ ଶିକ୍ଷକ ଭାବେ ସେ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିଥିଲେ। ଅର୍ଥାତ୍ ଝାଡ଼ଖଣ୍ଡରେ ସେ ଶିକ୍ଷକତା କରୁଥିଲେ। ଆଜି ଆମେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ଶ୍ରେଷ୍ଠ ଏକ ବିଶ୍ୱବିଦ୍ୟାଳୟ, ଓଡ଼ିଶାର 1 ନମ୍ବର ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ବାଣୀବିହାରରେ ଅବସ୍ଥିତ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଆଜି ତାକୁ ପ୍ରତିଷ୍ଠା କରିଥିଲେ କିଏ? ସେଇ ପଣ୍ଡିତ ଗୋଦାବରୀଶ ମିଶ୍ର। ସ୍ୱାଧୀନ ଓଡ଼ିଶାର, ସ୍ୱାଧୀନ ଭାରତର ଯେତେବେଳେ ଓଡ଼ିଶାର ପ୍ରଥମ ସରକାର ପ୍ରତିଷ୍ଠା ହେଲା, ସେ ସମୟର ପ୍ରଥମ ଶିକ୍ଷାମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ କିଏ ଓଡ଼ିଶାର? ପଣ୍ଡିତ ଗୋଦାବରୀଶ ମିଶ୍ର। ଏ ସମସ୍ତ କ୍ଷେତ୍ରରେ ତାଙ୍କର ଯେଉଁ ଉଦ୍ୟମ ଥିଲା ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଏକ ବିରାଟ ବୈପ୍ଳବିକ ପରିବର୍ତ୍ତନ ଆଣିବେ, ଓଡ଼ିଶାର ଲୋକଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ, ସେମାନେ ଯଶସ୍ୱୀ ଲାଭ କରିବେ। ଏ ପ୍ରକାରର ଏକ ଗୁରୁତ୍ୱ ମନେ କରିକରି ସେତେବେଳେ ପଣ୍ଡିତ ଗୋଦାବରୀଶ ମିଶ୍ର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶାରେ ଏବଂ ସୁଦୂର ଝାଡ଼ଖଣ୍ଡ ଅଞ୍ଚଳରେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରିଥିଲେ ଓଡ଼ିଆମାନଙ୍କର ପାଇଁ, ଓଡ଼ିଆ ଅସ୍ମିତା ପାଇଁ। ଆଉ ଆଜି ତାଙ୍କ ନାମରେ ନାମିତ ଏହି ଆଦର୍ଶ ବିଦ୍ୟାଳୟ ଯୋଜନା ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର କାୟାକଳ୍ପ କରିବାରେ ନିଶ୍ଚିତ ଭାବରେ ସଫଳ ହେବ। ଏ କଥା ମୁଁ ଆଜି ଦୃଢ଼ ଭାବରେ ଆପଣମାନଙ୍କ ପାଖରେ କହିବା ପାଇଁ ଚାହେଁ। ଶିକ୍ଷା ସାହିତ୍ୟ ପାଇଁ ଏ ମାଟିର ଅବଦାନ ଅନେକ। ପାଇକ ବିଦ୍ରୋହ ସମୟରେ ମଧ୍ୟ ଏହି ମାଟିର ବୀର ସନ୍ତାନମାନଙ୍କର ଦୁଃସାହସିକ ଇଂରେଜ ଶକ୍ତିକୁ ଦୋହଲେଇ ଦେଇଥିଲା। ଓଡ଼ିଶାର ପ୍ରାଥମିକ ଶିକ୍ଷାରେ ବିପ୍ଳବ ଆଣିବାକୁ ଯାଉଥିବା ଏହିସବୁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକୁ ଏ ମାଟିର ମହାନ ସନ୍ତାନ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ନାମରେ ଆଜି ଆମ ସରକାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ପ୍ରାଥମିକ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା ଆଉ ତାହା ସହିତ ଆମ ପିଲାମାନଙ୍କୁ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବା ପାଇଁ ଏ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା ଆଜି ତାର ପ୍ରାଥମିକତା ଦେଉଛି। ବନ୍ଧୁଗଣ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କୌଣସି ପ୍ରଶାସକ କିମ୍ବା କୌଣସି ତଥାକଥିତ ବିଶେଷଜ୍ଞଙ୍କର ଦ୍ୱାରା ଇଏ ଗୋଟିଏ ଏସି ରୁମ୍ରେ ବସିକରି ପ୍ରସ୍ତୁତ କରିବା ଏ ଯୋଜନା ନୁହେଁ। ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଏକ ସାଧାରଣ ଆଦିବାସୀ ଗରିବ ଛାତ୍ର ଭାବେ ମୁଁ ପିଲାଦିନଠାରୁ ଯେତେବେଳେ ସାଧାରଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେ ସମୟରେ ମଧ୍ୟ ମୁଁ ଅନୁଭବ କରିଥିଲି। ଆଜି ମୁଁ ଏଠି ପଚାରୁଥିଲି ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ସମସ୍ତ ଅତିଥିମାନଙ୍କୁ, ମାନ୍ୟବର ମନ୍ତ୍ରୀ, ବିଧାୟକମାନଙ୍କୁ, ସାଂସଦଙ୍କୁ ବି ପଚାରୁଥିଲି ଯେ ଯେତେବେଳେ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେଲା, କେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ? ସେ ଇଂଲିଶ ମିଡ଼ିୟମରେ ନା ସରକାରୀ ପ୍ରାଥମିକ ବିଦ୍ୟାଳୟରେ? ମାନ୍ୟବର ସମସ୍ତ ବିଧାୟକମାନେ ସ୍ୱୀକାର କଲେ ଯେ ଆମେ ସମସ୍ତେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିକରି ଆସିଛୁ। ଆଉ ଆଜି ସମସ୍ତେ ମଞ୍ଚରେ ବସିଥିବା ଜଣେ ଜଣେ ଶ୍ରେଷ୍ଠ ଜନପ୍ରତିନିଧି ହିସାବରେ ଦୁଇ ଜଣ ଆଜି ମୋ ମନ୍ତ୍ରୀ ପରିଷଦର ଆଜି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହାଶୟ, ଯିଏକି ଆଜି ସ୍ପୋକ୍ସ ପର୍ସନ ହିସାବରେ ରାଜନୀତି କ୍ଷେତ୍ରରେ ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଯେଭଳି ଭାବରେ ଆଜି ସେ ଚର୍ଚ୍ଚିତ ବ୍ୟକ୍ତି ହିସାବରେ ଜଣାଶୁଣା ଭାବରେ ପରିଚିତ ହେଲା ପରେ ଆଜି ପୁରୀ ଶ୍ରୀକ୍ଷେତ୍ରର ପୁରୀ ଧାମରେ ପୁରୀ କ୍ଷେତ୍ରରୁ ଆଜି ପ୍ରତିନିଧିତ୍ୱ କରୁଛନ୍ତି ସାଂସଦ ଭାବରେ। ଅନ୍ୟ ସମସ୍ତ ମାନ୍ୟବର ବିଧାୟକମାନେ, ବରିଷ୍ଠ ବିଧାୟକମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ଉପସ୍ଥିତ ଅଛନ୍ତି ଆମର ସବୁଠାରୁ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଏହି ଚିଲିକାର ଡକ୍ଟର ବିଭୂତିଭୂଷଣ ହରିଚନ୍ଦନ ମହାଶୟ ଏଠି ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ଏଠି 2000 ମସିହାରୁ ବିଧାୟକ ହେଇଥିଲେ। 2000ରୁ 2009 ପର୍ଯ୍ୟନ୍ତ ଯେତେବେଳେ ବିଧାୟକ ଥିଲେ, ମୁଁ ମଧ୍ୟ ତାଙ୍କର ସହିତ ବିଧାୟକ ହେବାର ଏକା ସହିତ ଆମେ ବିଧାୟକ ହେଇକି ଥିଲୁ। ଇଏ ସମସ୍ତ କଥା ଆଜି ମୋର ମନେ ପଡ଼ୁଛି ଏବଂ ସମସ୍ତଙ୍କର ଅନୁଭୂତି ଥିବ ନିଶ୍ଚିତ ଭାବରେ ଯେ ଆମେ କେଉଁଠି ପାଠ ପଢ଼ୁଥିଲେ ସେତେବେଳେ। ଏଠି ମାନ୍ୟବର ଆଇନ ମନ୍ତ୍ରୀ କହୁଥିଲେ କିଭଳି ଭାବରେ ଆମେ ସେତେବେଳେ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ଆଉ ସେତେବେଳେ ଏ ଭିତ୍ତିଭୂମି ଯେଭଳି ଭାବରେ ରହିବା କଥା ନଥିଲା, ମାଟି ଘର ଥିଲା, ଶିକ୍ଷକ ଆବଶ୍ୟକ ଅନୁସାରେ ନଥିଲେ, କୌଣସି ପ୍ରକାରର ଆଦର୍ଶ ହେଲା ଭଳିଆ ବିଦ୍ୟାଳୟର ଗଠନରେ ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା, କିନ୍ତୁ ଶିକ୍ଷକମାନଙ୍କର ଯେଉଁ ଆଦର୍ଶ ପାଠପଢ଼ା କିଭଳି ଭାବରେ ହେଇପାରିବ ଏବଂ ଶିକ୍ଷାରେ ଗୁଣବତ୍ତା କେମିତି ତିଆରି ହେଇପାରିବ, ଆମ ପିଲାମାନେ କେମିତି ଆଦର୍ଶ ଛାତ୍ର ବନିପାରିବେ, ଭବିଷ୍ୟତରେ ଓଡ଼ିଶାର ନେତୃତ୍ୱ ନେବେ, ସେ କଥା ସେମାନେ ସେଇ ଆଧାରରେ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ଆଉ ସେଥିପାଇଁ ଆଜି ଯେଉଁମାନେ ମଞ୍ଚରେ ଅଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ମଧ୍ୟ ଜଣେ। ଆମେ ସମସ୍ତେ ସେଇ ସାଧାରଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିକରି ଆଜି ଆମେ ଏ ମଞ୍ଚରେ ବସିବାର ଅଧିକାର, ଓଡ଼ିଶା ଶାସନରେ ନେତୃତ୍ୱ ନେବାର ଅଧିକାର ଆଜି ଆପଣମାନେ ଆମକୁ ଦେଇଛନ୍ତି। ଏବଂ ସେଦିନରୁ ମଧ୍ୟ ମୁଁ ଚିନ୍ତା କରିଥିଲି, ଯେତେବେଳେ ମୁଁ ମୋ ଜୀବନର ପ୍ରଥମ ସୋପାନରେ ଗୋଟିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଭାବରେ, ଗୁରୁଜୀ ହିସାବରେ କାମ କରୁଥିଲି, ମୁଁ ଦେଖିଛି ଶିଶୁ ମନ୍ଦିରର ପରିବେଶ ଅତ୍ୟନ୍ତ ଅତ୍ୟନ୍ତ ଏ ମନୋଜ୍ଞ ପରିବେଶ ଭିତରେ ଆମର ଗୁରୁଜୀ ଗୁରୁମା ମାନେ, ବୋଧହୁଏ ଏଇଠି ବି ଆମର ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ସେଠିକାର ପାଠ୍ୟ ଯୋଜନା, ପାଠ୍ୟ ଖସଡ଼ା ଏବଂ କିଭଳି ଭାବରେ କେତେ ପରିଶ୍ରମ କରିବା ପାଇଁ ପଡ଼େ ପିଲାମାନଙ୍କୁ ନିର୍ମାଣ କରିବା ପାଇଁ, ଭଲ ପାଠ ପଢ଼ାଇବା ପାଇଁ, ଭଲ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ମୁଁ ବି ଅନୁଭବ କରିଛି। ଏବଂ ସେ ବିଦ୍ୟାଳୟର ଯେଉଁ ଶୈକ୍ଷିକ ପରିବେଶ ତିଆରି ହେଇଛି, ଯଦି ଆମେ ତୁଳନା କରିବା ସରକାରୀ ବିଦ୍ୟାଳୟ ସହିତ, ଆଜିର ଦିନରେ ଗତ 25 ବର୍ଷ ଭିତରେ ଯେଉଁ ପରିସ୍ଥିତି ଆଜି ଅଛି, ବହୁତ ଫରକ ପଡ଼ିଛି, ବହୁତ ବ୍ୟବଧାନ ଆଜି ହେଇଛି। ଆଉ ସେଥିପାଇଁ ଆଜି ମୋ ମନରେ ସେଦିନ ମଧ୍ୟ ଏ ଚିନ୍ତା ଜାଗ୍ରତ ହେଇଥିଲା, କିଭଳି ଭାବରେ ସରକାରୀ ସ୍ତରରେ ଆମ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ସେଇଭଳି ଭାବରେ ପରିବର୍ତ୍ତନ ହେଇକରି ଏକ ଆଦର୍ଶ ହିସାବରେ ବିଦ୍ୟାଳୟ ହିସାବରେ ପରିବର୍ତ୍ତନ ହେବ କି, ଏବଂ ସେମାନେ ଏକ ବିଶ୍ୱସ୍ତରୀୟ ଶୈକ୍ଷିକ ପରିବେଶ ମଧ୍ୟରେ ଶିକ୍ଷା ଗ୍ରହଣ କରିବାର ପରିବେଶ ଆସିପାରିବ କି, ଏ କଥାକୁ ହୃଦୟଙ୍ଗମ କରି ମୋ ମନରେ ଚିନ୍ତା ପଶିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜନୈତିକ ଜୀବନ ଆରମ୍ଭ ମୁଁ କଲି, ଏହାର ସାଧାରଣ ମନ ଭିତରେ ଯେଉଁ ଆସିବା ଏବଂ ସମାଧାନ କରିବା ପାଇଁ ଚେଷ୍ଟା ଆରମ୍ଭ କରିବା, ମୁଁ ସେତେବେଳୁ ଯୋଜନା କରିଥିଲି, ଚିନ୍ତା ମଧ୍ୟ କରିଥିଲି। ସମୟକ୍ରମରେ ମୁଁ ରାଜନୀତିକୁ ପ୍ରବେଶ କରିବା, ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ ହେବା ଏବଂ ପ୍ରଥମେ ସରକାରୀ ଦଳର ଉପମୁଖ୍ୟ ସଚେତକ ହିସାବରେ ଓଡ଼ିଶା ବିଧାନସଭାର ଦାୟିତ୍ୱ ନେବା ଏବଂ 2019 ମସିହାରେ ତୃତୀୟ ଥର ପାଇଁ ଯେତେବେଳେ ମୁଁ ବିଧାୟକ ବନିଲି, ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ମୋତେ ସୁଯୋଗ ମିଳିଥିଲା। ଆଉ ସେ ସୁଯୋଗକୁ ମୁଁ ହାତଛଡ଼ା କରିନଥିଲି। ମୁଁ ଯୋଜନା କରିଥିଲି ଯେ ଲଢ଼େଇ କରିବି। ସେତେବେଳର ତତ୍କାଳୀନ ରାଜ୍ୟ ଶିକ୍ଷାମନ୍ତ୍ରୀ ଓଡ଼ିଶା ସରକାରଙ୍କର, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ମୁଁ ବିସ୍ତୃତ ବିବରଣୀ ମୋର ପତ୍ର ସହିତ ମୁଁ ଲେଖିକି ଦେଇଥିଲି, ଯୋଜନା କରିଥିଲି। ଏବଂ ମୋ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ କରି ଶିକ୍ଷା ଦୃଷ୍ଟିକୋଣରୁ ଅନଗ୍ରସର କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କିଭଳି ଭାବରେ ପ୍ରତିଷ୍ଠା ହେବ ଆଉ ଖୋଲାଯାଇପାରିବ, ସେଥିପାଇଁ ମଧ୍ୟ ମୁଁ ଅଗଷ୍ଟ 23 ତାରିଖ 2021ରେ ପତ୍ର ମାଧ୍ୟମରେ ମଧ୍ୟ ତତ୍କାଳୀନ କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ପତ୍ର ଲେଖି ମୁଁ ଆଦର୍ଶ ଏ ବିଦ୍ୟାଳୟ ଏ ମଡେଲରେ ଖୋଲିବା ପାଇଁ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି। କିନ୍ତୁ ସେତେବେଳେର ସରକାର, ଜଣେ ବିରୋଧୀ ଦଳର ନେତା ଯଦି ପ୍ରସ୍ତାବ ଦେବେ, ତାକୁ କାର୍ଯ୍ୟକାରୀ କରିବେ ବା କେମିତି? ଲଢ଼େଇ ଜାରି ରହିଥିଲା, ସଂଘର୍ଷ କରୁଥିଲି, କେବେ ଭାଙ୍ଗି ପଡ଼ିନଥିଲି। ଏ ଲଢ଼େଇ ଆଗାମୀ ଦିନରେ ମଧ୍ୟ ଜାରି ରହିବ, ଏ ପ୍ରକାର ମନ ଭିତରେ ଶକ୍ତି ସଞ୍ଚୟ କରିକରି ମୁଁ ମୋର କର୍ତ୍ତବ୍ୟ ପଥରେ ଆଗେଇ ଚାଲୁଥିଲି। ସମୟ ବଡ଼ ବଳବାନ, ସମୟ ପରିବର୍ତ୍ତନ ହେଇଛି, ଆପଣମାନେ ମଧ୍ୟ ନିଷ୍ପତ୍ତି ବଦଳେଇଛନ୍ତି ଆଉ ସେ ନିଷ୍ପତ୍ତିରେ ସରକାର ବଦଳି ଯାଇଛି ଏବଂ ନୂଆ ସରକାର ଆସିଲା, ଆପଣମାନଙ୍କର ସରକାର ଆସିଲା, ଲୋକଙ୍କର ସରକାର ଆସିଲା ଏବଂ ସେଦିନର କାର୍ଯ୍ୟକାରୀ କରାଯାଇ ପାରିନଥିବା ସେଇ ମଡେଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଦାୟିତ୍ୱ ମୋତେ ହିଁ ପ୍ରଦାନ କଲେ ଯେ ତମେ ହିଁ ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ତମେ ହିଁ ତିଆରି କରିବ ଓଡ଼ିଶାରେ, ଆଉ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ସାରା ଭାରତ ବର୍ଷରେ ସ୍ୱତନ୍ତ୍ରତା ପାଇବ ଶିକ୍ଷାରେ। ଆଉ ସେଥିପାଇଁ ବୋଧହୁଏ ଆଜି ମୋତେ ହିଁ ଦାୟିତ୍ୱ ଆପଣମାନେ ଦେଇଛନ୍ତି, ଏ ଓଡ଼ିଶାର ଦାୟିତ୍ୱ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶତ ଧନ୍ୟବାଦ ଦେବି। ଆଉ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଏ ଯୋଜନାକୁ ଆଜି ମୁଁ ସେଥିପାଇଁ ପ୍ରାଥମିକତା ଦେଇଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ସରକାର ଆମର ଆସିଲା, ପ୍ରଥମ ବଜେଟରେ ମଧ୍ୟ ୟାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେବା ପାଇଁ ଯୋଜନା କରିଥିଲି 2024-25 ବଜେଟରେ, ଏବଂ ସେଥିପାଇଁ ମଧ୍ୟ ମୁଁ ଏହାକୁ ଆରମ୍ଭ କରିବା ପୂର୍ବରୁ ସାଙ୍କେତିକ ଭାବେ 50 କୋଟି ଟଙ୍କାରେ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ବଜେଟରେ ଏହାକୁ ବୃଦ୍ଧି କରି 3000 କୋଟି ଟଙ୍କା ପର୍ଯ୍ୟନ୍ତ ଏଥିରେ ଟଙ୍କା ବୃଦ୍ଧି କରାଯାଇଛି। ଇଏ ଗୋଟିଏ ବର୍ଷରେ ଖର୍ଚ୍ଚ କରାଯିବ। ଆଉ ଏ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଏକ ମଡେଲ ଆକାରରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହିସାବରେ ଇଏ ବିକଶିତ ହେବ। ଆଉ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଶିକ୍ଷାର ବାତାବରଣକୁ ସୁଦୃଢ଼ କରିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ତିଆରି ହେଉଛି, ମାର୍ଗଦର୍ଶିକା ତିଆରି ହେଉଛି ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ଲାଗୁ କରାଯିବ। ବିଦ୍ୟାଳୟ ଗୁଡ଼ିକୁ ନୂତନ ରୂପ ଦେବା ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ପ୍ରଦାନ ଦିଆଯିବ। ଆମ ପିଲାମାନେ ସର୍ବୋତ୍ତମ ବେଷ୍ଟ ପରଫର୍ମାନ୍ସ ଏବଂ ଗୁଣାତ୍ମକ ମାନର ଶିକ୍ଷା କେମିତି ପାଇବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଯୋଜନା ଭିତରେ ନିହିତ ଅଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଆମେ ନିଷ୍ପତ୍ତି ନେଇଛୁ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଯେଉଁ ଆବଶ୍ୟକୀୟ ଅର୍ଥ 12,000 କୋଟି ଟଙ୍କାର ବଜେଟରେ ମଧ୍ୟ ପ୍ରାବଧାନ ଇଏ କରାଯାଉଛି ଏବଂ ସେଥିରେ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଦ୍ୟାଳୟ ପାଇଁ ଆମେ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅର୍ଥ ଖର୍ଚ୍ଚ କରାଯିବ। ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ହିସାବରେ ବନିବ, ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ହେଡ଼କ୍ୱାର୍ଟରରେ ବନିବ। ଯଦି ସେଠି 5 ଏକର ଜମି ଏବଂ ଆବଶ୍ୟକୀୟ ଭିତ୍ତିଭୂମି ପ୍ରାଥମିକ ସ୍ତରରେ ଥିବ ଏବଂ କୌଣସି ଜାଗାରେ ଯଦି ପଞ୍ଚାୟତ ହେଡ଼କ୍ୱାର୍ଟରରେ ଜମି ନାହିଁ, ତାହେଲେ ପାଖ ଗ୍ରାମରେ ଯେଉଁଠି ଜନସଂଖ୍ୟା ଅଧିକ ଥିବ, 5 ଏକର ଗ୍ରୀନଫିଲ୍ଡ ଜମି ଥିବ, ସେ ଜାଗାକୁ ମଧ୍ୟ ପ୍ରାଥମିକତା ଦିଆଯିବ। ଆଜି ସମୁଦାୟ 30 ଜିଲ୍ଲାରେ 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ। ଖୁବ୍ ଶୀଘ୍ର ଅନ୍ୟ ବିଦ୍ୟାଳୟଗୁଡ଼ିକ ମଧ୍ୟ ଚିହ୍ନଟ କରିକରି ଏ କାମକୁ ତ୍ୱରାନ୍ୱିତ କରାଯିବ, ତାର ଶୁଭାରମ୍ଭ କରାଯିବ। ଏହି ଆଦର୍ଶ ବିଦ୍ୟାଳୟ ନିର୍ମାଣ ଫଳରେ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଏବଂ ଶିକ୍ଷା ପରିବେଶର ଉନ୍ନତି ଆସିବ, ନିଶ୍ଚିତ ଭାବରେ ଆସିବ। ବିଦ୍ୟାଳୟରେ ଏକ ଅନୁକୂଳ ଶିକ୍ଷଣ ପରିବେଶ ସୃଷ୍ଟି ହେବ। ଆଧୁନିକ ଶ୍ରେଣୀଗୃହ, ଡିଜିଟାଲ ଉପକରଣ ଏବଂ କ୍ରୀଡ଼ା ଉପକରଣ, ଶିଶୁ ବାଟିକାର ତାହାର କିଭଳି ଭାବରେ ପୂର୍ଣ୍ଣାଙ୍ଗତା ଆସିବ, ଏ ସମସ୍ତ ବ୍ୟବସ୍ଥାକୁ ଆଜି ଆମ ସରକାର କରୁଛନ୍ତି। ନିପୁଣ ଓଡ଼ିଶା ଅଧୀନରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଦକ୍ଷତାକୁ ମଧ୍ୟ ଏଥିରେ ପ୍ରୋତ୍ସାହିତ କରାଯିବ। ପ୍ରତ୍ୟେକ ପିଲାଙ୍କୁ ତୃତୀୟ ଶ୍ରେଣୀ ସୁଦ୍ଧା ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଦକ୍ଷତାର ନିପୁଣ କରିବା ପାଇଁ ଏ ବିଦ୍ୟାଳୟ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ମହତ୍ୱାକାଂକ୍ଷୀ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଇ ସର୍ବପ୍ରଥମେ ଏହି ଯୋଜନାର ଲୋଗୋକୁ ଉନ୍ମୋଚନ କରାଯାଇଥିଲା ଗତ 14/11, ଅର୍ଥାତ୍ ନଭେମ୍ବର ମାସ 14 ତାରିଖରେ, ଯେଉଁଦିନ ଆପଣଙ୍କର ଶିଶୁ ଦିବସ ଥିଲା, ସେଦିନ ଗତ 2025 ମସିହାରେ ଆମେ ତାକୁ ଶିଶୁ ଦିବସରେ ତାକୁ ଉନ୍ମୋଚନ କରିଥିଲୁ। ଯେଉଁ ଲୋଗୋ ଏଥିରେ ଉନ୍ମୋଚନ କରାଯାଇଥିଲା, ସେ ଲୋଗୋ ଶିକ୍ଷାର ସ୍ୱତନ୍ତ୍ରତାକୁ ସେଥିରେ ପ୍ରତିପାଦିତ କରୁଛି। ଲୋଗୋ ସୁନ୍ଦର ଭାବରେ ଶିକ୍ଷା ମାଧ୍ୟମରେ ଜ୍ଞାନକୁ ପ୍ରତିଫଳିତ କରୁଛି। ସେହି ଲୋଗୋ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଦ୍ୱାରା ପ୍ରତିଷ୍ଠିତ ଜ୍ଞାନ ସୃଜନଶୀଳତା ଏବଂ ନୈତିକତାର ମହାନ ଆଦର୍ଶକୁ ମଧ୍ୟ ସମ୍ମାନ ଜଣାଉଛି। ସେ ଲୋଗୋରେ ତାକୁ ସେଭଳିଆ ଭାବରେ ଚିତ୍ର କରାଯାଇଛି। ଅତି ସୁନ୍ଦର ଭାବରେ ସେ ଲୋଗୋକୁ ତିଆରି କରାଯାଇଛି ଏବଂ ତାର ଉନ୍ମୋଚନ ମଧ୍ୟ କରାଯାଇଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ସମଗ୍ର ଦେଶରେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଥିବା ବିଦ୍ୟାର୍ଥୀଙ୍କର ଅନୁପାତ ଆମ ଓଡ଼ିଶାରେ ଦ୍ୱିତୀୟ ସର୍ବୋତ୍ତମ। ସଦ୍ୟତମ ପ୍ରକାଶିତ ବାର୍ଷିକ ଶିକ୍ଷା ସ୍ଥିତି ରିପୋର୍ଟ ଅନୁସାରେ ଓଡ଼ିଶାରେ ଯେତେ ସଂଖ୍ୟକ ପ୍ରାଥମିକ ସ୍ତରରେ ବିଦ୍ୟାର୍ଥୀ ପାଠ ପଢ଼ୁଛନ୍ତି, ସେଥିରୁ 88.6% ପିଲା କେବଳ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ଏହା ମାତ୍ର 66.8% ଅଛି, ତାଠାରୁ ଅଧିକ ଆମ ଓଡ଼ିଶାରେ ଅଛି। ତେଣୁ ଏତେ ସଂଖ୍ୟକ ବିଦ୍ୟାର୍ଥୀ ଯେତେବେଳେ ସରକାରୀ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ବିଶ୍ୱସ୍ତରୀୟ ପ୍ରାଥମିକ ଶିକ୍ଷା ପ୍ରଦାନ କରିବାର ଏ ଦାୟିତ୍ୱ ଆମ ସରକାର ନେଇଛନ୍ତି। ଆଉ ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ସଫଳ କରିବା ପାଇଁ ଆଜି ସଂକଳ୍ପ ମଧ୍ୟ ନେଇକରି ଏ କାମକୁ ଆଜି ଆରମ୍ଭ କରିଛନ୍ତି। ମୁଁ ଗର୍ବର ସହିତ କହିବା ପାଇଁ ଚାହୁଁଛି ଯେ ଏହି ସରକାରୀ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିକରି ଆମ ଛାତ୍ରଛାତ୍ରୀମାନେ, ଆପଣମାନେ ଜାଣୁଥିବେ, ଆଜିକାଲିର ଛାତ୍ରଛାତ୍ରୀମାନେ ତାଙ୍କୁ ଯେତେବେଳେ ଆମର ଶିକ୍ଷକମାନେ ତାଙ୍କୁ ପଚାରୁଛନ୍ତି ଯେ ଛାତ୍ରମାନେ, ଛାତ୍ରୀମାନେ, ତମେ ବଡ଼ ହେଲେ କ'ଣ ହେବ? ଆମ ଶିକ୍ଷକମାନେ ପଚାରୁଛନ୍ତି, ଆମର ଗୁରୁମାମାନେ ପଚାରୁଛନ୍ତି, ସେତେବେଳେ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି? ମୁଁ ଡାକ୍ତର ହେବି, ଆଉ ନହେଲେ ଇଞ୍ଜିନିୟର ହେବି, ନହେଲେ ପ୍ରଶାସନିକ ଅଧିକାରୀ ହେବି, OAS IAS ହେବି। ଏ ପ୍ରକାରର ବହୁତ ବଡ଼ ବଡ଼ କଥା ମଧ୍ୟ କହୁଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆମେ ସେମାନଙ୍କୁ ଡାକ୍ତର ଆଉ ପ୍ରଶାସନିକ ଅଧିକାରୀ କିମ୍ବା ଇଞ୍ଜିନିୟର କରିବା ଭଳିଆ ଆଜିର ଦିନରେ ପ୍ରାଥମିକ ବିଦ୍ୟାଳୟର ସ୍ତରର ଯେଉଁ ପରିସ୍ଥିତି ଅଛି, ଆମେ ସେ ସ୍ତରରେ ଆମେ ପାଇବା ପାଇଁ ଆମ ପିଲାମାନଙ୍କୁ ତାର ଭିତ୍ତିଭୂମି ସହିତ, ମ୍ୟାନ୍ ପାୱାର ସହିତ, ଶିକ୍ଷକ ସହିତ, ମନୋଜ୍ଞ ପରିବେଶ ସହିତ, ଶୈକ୍ଷିକ ପରିବେଶ ସହିତ ଆମେ ତାକୁ ତିଆରି କରିବାରେ ଗତ ସରକାରମାନଙ୍କର ଯେଉଁ ପରିସ୍ଥିତି ଦେଇକି ଯାଉଥିଲେ, ଆମେ ଆଜି ସେଠି ସ୍ୱପ୍ନ ଦେଖାଇ ପାରିବା କି? ସଫଳ ହେଇପାରିବା କି? ଇଏ ବହୁତ ବଡ଼ ପ୍ରଶ୍ନ ଆଜି ଆମ ପାଖରେ ଅଛି। ତଥାପି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗତ ସରକାର ଯେତେବେଳେ ମୁଁ ଲଢ଼େଇ କରୁଥିଲି ଏଭଳି ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ, ସେତେବେଳେ ତ ସରକାର ଶୁଣିନଥିଲେ ଗତ ସରକାର। କିନ୍ତୁ ସେତେବେଳେ ସରକାର ଗୋଟିଏ ନିଷ୍ପତ୍ତି ନେଲେ ନା ପ୍ରାଥମିକ ସ୍ତରରେ ନା ଉଚ୍ଚ ସ୍ତରରେ ତାକୁ ଗୁରୁତ୍ୱ ନ ଦେଇକରି ମଝି ମଝିରେ ଗୋଟିଏ ଯୋଜନା କଲେ। ଆଉ ସେ ଯୋଜନାର ନାଁ ଦେଲେ କ'ଣ? 5T। 5T। ଆଉ ସେ 5T ନାଁରେ ରୂପାନ୍ତରଣ ବିଦ୍ୟାଳୟ କରିବେ, ଉଚ୍ଚ ବିଦ୍ୟାଳୟକୁ ହାଇସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିବେ। କିନ୍ତୁ ତା ପୂର୍ବରୁ ଚିନ୍ତା କରିଲେ ନାହିଁ ଯେ ଯେଉଁଠି ଉଚ୍ଚ ବିଦ୍ୟାଳୟ ବା ହାଇସ୍କୁଲରେ ଟ୍ରାନ୍ସଫର୍ମେସନ୍ ହେବ, ସେ ବିଦ୍ୟାଳୟ ଏକ ସ୍ମାର୍ଟ ବିଦ୍ୟାଳୟ ହେବ। ସେ ସ୍ମାର୍ଟ ବିଦ୍ୟାଳୟକୁ ସ୍ମାର୍ଟ ପିଲା ଆଉ ସେ ପ୍ରାଥମିକ ସ୍ତରର ପିଲା ସ୍ମାର୍ଟ ହେଇଥିବା ଦରକାର। ସେ 5T ସ୍କୁଲର ବା ଟ୍ରାନ୍ସଫର୍ମେସନ୍ ହେଇଥିବା ସ୍ମାର୍ଟ ସ୍କୁଲର ତାର ଫିଡର ସ୍କୁଲ କିଏ, ତାର ପ୍ରାଥମିକ ବିଦ୍ୟାଳୟ କିଏ, ଯେଉଁ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉଛି ସେ ବିଦ୍ୟାଳୟରେ ପିଲା କେତେ ଅଛନ୍ତି, ଶିକ୍ଷକ କେତେ ଅଛନ୍ତି, କ୍ଲାସରୁମ୍ ଅଛି କି ନାହିଁ, ଭିତ୍ତିଭୂମି ଅଛି କି ନାହିଁ, ଶୈକ୍ଷିକ ପରିବେଶ ବା ମନୋଜ୍ଞ ପରିବେଶ ଅଛି କି ନାହିଁ, ଏ କଥାକୁ ଦେଖିଲେ ନାହିଁ। ଏବଂ 5T ନାଁରେ ଭଙ୍ଗା କାନ୍ଥରେ ଚୂନ ମାରି ରଙ୍ଗ ଗୋଳେଇକରି କରିଦେଲେ କ'ଣ ନା ସ୍ମାର୍ଟ ସ୍କୁଲ। ସେଥିରେ ଆମ ପିଲାମାନେ ଯେଉଁମାନେ ଫିଡର ସ୍କୁଲର ପିଲାମାନେ, ସେମାନେ ବୋଧ ହୁଏ ଆମର ପ୍ରଶାନ୍ତ ବାବୁ ବୁଝିଥିବେ ଯେ ସେମାନେ ହରଣ ଗୁଣନ, ପ୍ରାଥମିକ ବିଦ୍ୟାଳୟର ପିଲାମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଆଉ ଶ୍ରୁତଲେଖନ ଜାଣିନଥିବା ପିଲାମାନେ ମଧ୍ୟ ଏକାଥରେ ପ୍ରମୋସନ ହେଇକରି ଗଲେ କେଉଁଠି? 5T ସ୍କୁଲକୁ ଗଲେ। କ'ଣ ହେଇଥିବ ସେ ଅବସ୍ଥା ଆପଣମାନେ ଜାଣିପାରିଛନ୍ତି ତ? ମୁଁ ଆଉ ଅଧିକ କହିବି ନାହିଁ, ଏଟା ରାଜନୈତିକ ମଞ୍ଚ ନୁହଁ। କିନ୍ତୁ ଏତିକି କଥା ମୁଁ ସେତେବେଳେ ଦେଖିଛି ଯେ ଯେଭଳି ଭାବରେ ସରକାର ଏଭଳି ଏକ 5T ନାଁରେ, ରୂପାନ୍ତରଣ ନାଁରେ କେଉଁଠି 75 ଲକ୍ଷ, କେଉଁଠି କୋଟିଏ ଟଙ୍କା, କେଉଁଠି କ'ଣ ପଇସା ତ ଦେଲେ, ସେ ପଇସା ବି କେମିତି ଭଲ ଭାବରେ ଖର୍ଚ୍ଚ ହେବ, ପ୍ଲାନିଂରେ, ଯୋଜନାରେ, ଟେଣ୍ଡର ହେଇକରି ହେବ କଲେ ନାହିଁ। ନିଜର ଦଳୀୟ କର୍ମୀଙ୍କୁ ବା କଣ୍ଟ୍ରାକ୍ଟରକୁ କାମ ଦେଇକରି ସୁହା କରିଦେଲେ। ତାହେଲେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଆମ ପିଲାମାନଙ୍କର ଭବିଷ୍ୟତ ତିଆରି ହେବ, ଆଉ ସେଇଠି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ଆଉ ପ୍ରଶାସନିକ ଅଧିକାରୀ ହେବେ। ଏ ସୁଯୋଗ ଆସିବ କେଉଁଠି? ବାସ୍ତବତାକୁ ସରକାର ଗଲେ ନାହିଁ। ଆଉ ଆଜି ଯେଉଁମାନେ ଏଇଠି ମଞ୍ଚରେ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ବସିଛନ୍ତି, ଆପଣମାନେ ବୁଦ୍ଧିଜୀବୀ ଏଇଠି ଅନେକ ଅଛନ୍ତି। ବାସ୍ତବତା କେଉଁଠି ଆଉ ଶିକ୍ଷକ ଆଉ ଶିକ୍ଷା ଆଉ ବିଦ୍ୟାଳୟ, ଏହାର ଭିତ୍ତିଭୂମି ସହିତ ଯଦି ଦେଖିବା କ'ଣ ଅଛି। ଏଣୁ ଆଜି ସେ ତାକୁ ଚିନ୍ତା କରିକିରି ମୁଁ ଇଏ ଲଢ଼େଇ ଆଜିର ନୁହଁ, ବହୁତ ଦିନରୁ ମୁଁ ଲଢ଼େଇ ଆରମ୍ଭ କରିଥିଲି। ମହାପ୍ରଭୁ ଜଗନ୍ନାଥ ଆଜି ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ଆଜି ଓଡ଼ିଶା ଆଜି ଏକ ଆଦର୍ଶ ବିଦ୍ୟାଳୟର ପ୍ରତିଷ୍ଠା ହେବା ପାଇଁ ଆଉ ଗୋଟିଏ ଷ୍ଟେପ୍ ନେବା ପାଇଁ ଯାଉଛି। ଆଜି କେବଳ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଇଏ ମଡେଲ ହିସାବରେ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଅନେକ ରାଜ୍ୟର ଅଧିକାରୀମାନେ ପ୍ରସ୍ତାବ ଦେଲେଣି ଯେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମଡେଲରେ ଆମ ପ୍ରଦେଶରେ ମଧ୍ୟ ଆମେ ସେଭଳି ଏକ ବିଦ୍ୟାଳୟ ମଡେଲ ଆକାରରେ ଫିଡର ସ୍କୁଲ ହିସାବରେ ପ୍ରାଥମିକ ବିଦ୍ୟାଳୟକୁ ଆମେ ସ୍ଥାନ ଦେବୁ। ତାହେଲେ ଆଗରୁ ଆମ ସରକାର କାହିଁକି ଗତ ସରକାର କରୁନଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର ବନିବେ ବୋଲି ତ ସ୍ୱପ୍ନ ଦେଖେଇ ଦେଇଛନ୍ତି, କିନ୍ତୁ ତାର ଭିତ୍ତିଭୂମି ନଥିଲେ, ଶିକ୍ଷକ ନଥିଲେ କ'ଣ ପରିସ୍ଥିତି ହେବ? ଏଣୁ ଆଜି ଏଇ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ସେଇ ଢାଞ୍ଚାରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ଆମ ପିଲାମାନେ ପାଠ ପଢ଼ିବେ, ନିଶ୍ଚିତ ଭାବରେ ଡାକ୍ତର, ଇଞ୍ଜିନିୟର, ପ୍ରଶାସନିକ ଅଧିକାରୀ, ବୈଜ୍ଞାନିକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସେମାନେ ତିଆରି ହେବେ। ଆଉ ସେ ସ୍ତରର ଶିକ୍ଷା ଗ୍ରହଣ କରିବା ପାଇଁ ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ଆଜି ଇଏ ହେଉଛି ତାର ସ୍ୱତନ୍ତ୍ରତା ଆଉ ତାହାର ଯୋଜନା, ତାହା ଆଜି ଶୁଭାରମ୍ଭ ହେବା ପାଇଁ ଯାଉଛି। ସେଥିପାଇଁ ଭିତ୍ତିଭୂମି ନିର୍ମାଣ କରିବା ସହିତ କିଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦେଇହେବ, ଆଉ ସେଥିପାଇଁ ମଧ୍ୟ ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ଆଉ ଅଭିଜ୍ଞତାକୁ କିଭଳି ଭାବରେ ବୃଦ୍ଧି କରାଯାଇପାରିବ ଏବଂ ତାଙ୍କର ସମସ୍ତ ଜ୍ଞାନକୌଶଳକୁ ପ୍ରୟୋଗ କରାଯାଇପାରିବ, ଏବଂ ସେଥିନେଇ ମଧ୍ୟ ଆମ ସରକାର ପ୍ରଶିକ୍ଷଣ ଏବଂ ବୃତ୍ତିଗତ ବିକାଶ, ମେଣ୍ଟରସିପ୍, କ୍ୟାରିୟର ପରାମର୍ଶ ଆଦି ଏ କାର୍ଯ୍ୟକ୍ରମ ମଧ୍ୟ ତା ସାଙ୍ଗରେ ଏଥିରେ ଯୋଡ଼ାଯାଇଛି ଯେ ଆଦର୍ଶ ହେଇକରି କେମିତି ଏହା ଆଗକୁ ଆଗକୁ ଇଏ ବଢ଼ିବ। ପୂର୍ବରୁ ରାଜ୍ୟର ଅନେକ ଶିକ୍ଷକ ପଦବୀ ଖାଲି ଥିଲା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଗୋଟାଏ ଗୋଟାଏ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା ବିଦ୍ୟାଳୟ ଚାଲୁଥିଲା। ଆପଣ ଏବେ ମୋତେ ପ୍ରଶ୍ନ ପଚାରିପାରିବେ ଯେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିଲେ ସେ ବିଦ୍ୟାଳୟ ଚାଲିବ କେମିତି? ସେ ବିଦ୍ୟାଳୟ ତ ସରକାର ବନ୍ଦ କରିଦେଇଥିବେ ନା? ବିଦ୍ୟାଳୟ ବନ୍ଦ କରାଯାଇନଥିଲା, ବିଦ୍ୟାଳୟ ଚାଲୁଥିଲା, କିନ୍ତୁ ଶିକ୍ଷକ ନଥିଲେ। ଏ କଥା ବି ସତ୍ୟ। ସେ ବିଦ୍ୟାଳୟରେ ଶିକ୍ଷା ସହାୟକ ଜଣେ ଚଲାଉଥିଲେ। ଶିକ୍ଷା ସହାୟକ କେବେ ଶିକ୍ଷକ ନୁହନ୍ତି। ଶିକ୍ଷା ସହାୟକ ହେଉଛନ୍ତି ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ଦିଅନ୍ତି, ଡ୍ରପ୍ ଆଉଟ୍ ହେଇଯାଆନ୍ତି, ସେମାନଙ୍କ ଘରକୁ ଯାଇ ବାପା ମାଆଙ୍କ ପାଖରେ ଅନୁରୋଧ କରିକି ସେ ପିଲାମାନଙ୍କୁ ଆଉ ଥରେ କେମିତି ବିଦ୍ୟାଳୟକୁ ଆସିବେ, ପାଠ ପଢ଼ାଇବା ପାଇଁ ସହାୟକ ହେବା ପାଇଁ କାର୍ଯ୍ୟ କରୁଥିବା କାରଣରୁ ସେମାନଙ୍କୁ ଶିକ୍ଷା ସହାୟକ କୁହାଯାଇ ତାଙ୍କ ଦ୍ୱାରା ଇନଚାର୍ଜ କରିକି ତାଙ୍କୁ ଛାଡ଼ି ଦିଆଗଲା। ଆଉ ସେ ବିଦ୍ୟାଳୟରେ ଜଣେ ବି ଶିକ୍ଷକ ନଥିବା, ଏମିତି ଅନେକ ବିଦ୍ୟାଳୟରେ ପାଠପଢ଼ା ହେଉଥିଲା ଗତ ସରକାର ସମୟମାନଙ୍କରେ। ଗତ 24 ବର୍ଷ ଧରିକିରି ଏ ପ୍ରକାରର ଅବସ୍ଥା ଥିଲା। ସବୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି, ଅନେକ ବିଦ୍ୟାଳୟରେ ଜଣେ ଶିକ୍ଷକରେ, ଆଉ ଅଧା ବିଦ୍ୟାଳୟରେ 2 ଜଣ ଶିକ୍ଷକରେ। କେବଳ ବଜାର କିମ୍ବା ସହରମାନଙ୍କରେ ଅଧିକ ଶିକ୍ଷକ ରହୁଥିଲେ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ପଦବୀ ଖାଲି ରହୁଥିଲା। ଆଉ ପାଠପଢ଼ା ସେଠି କେମିତି ହେବ? ଡାକ୍ତର ଇଞ୍ଜିନିୟର କେମିତି ବାହାରିବେ? ଇଏ ଆଶ୍ଚର୍ଯ୍ୟର କଥା। ଏ କଥାକୁ ମଧ୍ୟ ଆପଣମାନଙ୍କର ଇଏ ସେବକ ଦେଖିଛି। ଗୋଟିଏ କ୍ଲାସରୁମ୍ରେ 4ଟି କ୍ଲାସ୍ର ପାଠପଢ଼ା ହେବାର, ପୂର୍ବ ଦିଗରେ, ପଶ୍ଚିମ ଦିଗରେ, ଉତ୍ତର ଦିଗରେ, ଦକ୍ଷିଣ ଦିଗରେ ବସେଇକିରି ଜଣେ ଶିକ୍ଷକ 4ଟି କ୍ଲାସ୍ ପାଠ ପଢ଼େଇବାର ସ୍ୱରୂପ ବି ମୁଖ୍ୟ ସେବକ ଆପଣମାନଙ୍କର ଦେଖିଛି। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ଭିତ୍ତିଭୂମିକୁ ପ୍ରାଥମିକତା ଦେବା ସହିତ ପ୍ରାଥମିକ ସ୍ତରରେ ପୁରା ଶିକ୍ଷା ଇକୋସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଦିଗକୁ ପରିବର୍ତ୍ତନ କରିବାର ହେଉଛି ଇଏ ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟ। ଶିକ୍ଷକତା ଏକ ଆଦର୍ଶ ବୃତ୍ତି। ଶିକ୍ଷକ ହିଁ ସମାଜରେ ଆଦର୍ଶର ସ୍ତର ନିର୍ଦ୍ଧାରଣ କରିଥାଏ। ସମାଜକୁ ଏକ ପ୍ରାଜ୍ଞ ଓ ସଭ୍ୟ ସ୍ତରକୁ ଉନ୍ନୀତ କରିବାର ପ୍ରୟାସକୁ ଆମେ ଶିକ୍ଷକତା ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ଆଉ ଏହାକୁ ଦୃଷ୍ଟିରେ ରଖି ଆମ ସରକାର ଆସିବା ପରେ ଆଜି ସବୁଠାରୁ ଖାଲି ପଡ଼ିଥିବା ଶିକ୍ଷକ ପଦବୀ, ଯେଉଁଠି ମ୍ୟାନ୍ ପାୱାରର ନିହାତି ଶିକ୍ଷକର ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକିରି ଆମ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆମ ସରକାର ଆସିବା ପୂର୍ବରୁ ଆମର ମାର୍ଗଦର୍ଶକମାନେ ଆମକୁ ପ୍ରତିଶ୍ରୁତି ଦେଇ, ଆମେ ଯେ ମ୍ୟାନିଫେଷ୍ଟୋରେ ଆମେ ରଖିଥିଲୁ, ଆମର ନେତାମାନେ ରଖିଥିଲେ ଯେ ଆମ ସରକାର ଯଦି ଆସିବ ତାହେଲେ ସରକାରୀ ଖାଲି ପଡ଼ିଥିବା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକକୁ ଆମେ ପୂରଣ କରିବୁ। ଆଉ ଆମେ ଯେତେବେଳେ ନିଯୁକ୍ତି ମେଳା ମାଧ୍ୟମରେ ଏହାକୁ ଆରମ୍ଭ କଲୁ, ଆଜି ଆମେ 18 ମାସ ଭିତରେ ଶିକ୍ଷକ ପଦବୀ ପୂରଣ କରିଛୁ। 21,515 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଆଜି ନିଯୁକ୍ତି ପ୍ରଦାନ କରିକିରି ଆଜି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ କରିବା ପାଇଁ ଏ ଆରମ୍ଭ କରିଛୁ। ଏ ଶିକ୍ଷକ ପୂରଣ ଗତ ସରକାର ସମୟରେ ବି କରାଯାଇ ପାରିଥାନ୍ତା, କାହିଁକି କରାଗଲା ନାହିଁ? ତାହାର ଉତ୍ତର ଆପଣମାନଙ୍କର ପାଖରେ ଅଛି। ଶିକ୍ଷକ ଅଭାବ ସମସ୍ୟାକୁ ଆମେ ହୃଦୟଙ୍ଗମ କରିଛୁ, ଆଉ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନେଇଛୁ, ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏ ବିଭାଗରେ ଆଗାମୀ 3 ବର୍ଷରେ ମଧ୍ୟ ଆମେ ଆହୁରି 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ସରକାରୀ ସ୍ତରରେ ରେଗୁଲାର ନିଯୁକ୍ତି କରିବୁ। ଆଉ ଏ କଥାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ବନ୍ଧୁଗଣ, ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ଇଏ ନିଶ୍ଚିତ ଭାବରେ ଏକ ଶୁଭ ସଂକେତ। କାହିଁକି ନା ଗତ 5 ବର୍ଷ ଧରିକରି ଆମେ ଜାତୀୟ ଶିକ୍ଷାନୀତି 2020 ବା NEP 2020 ଆମେ ଲାଗୁ କରିପାରିନଥିଲେ, ଗତ ସରକାର ଲାଗୁ କରେଇ ଦେଇନଥିଲେ ଆମ ଓଡ଼ିଶାରେ। ଆଉ ଆମ ପିଲାମାନଙ୍କର ଭାଗ୍ୟ ସହିତ ଖେଳ ଖେଳୁଥିଲେ ଗତ ସରକାର। କାହିଁକି ଲାଗୁ କଲେ ନାହିଁ? ସାରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟରେ ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଗଲା, ଓଡ଼ିଶାରେ ଲାଗୁ କରାଗଲା ନାହିଁ। 5 ବର୍ଷ ଆଜି ଆମ ପିଲାମାନଙ୍କର ଭବିଷ୍ୟତ ପଛକୁ ଠେଲି ହେଇଗଲା। ଆମ ସରକାର ଆସିଲା ପରେ ଆମେ ତାକୁ ଏବେ ଲାଗୁ କରିଛୁ। ଆଉ ତା ସହିତ ମଧ୍ୟ ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ଲାଗୁ କରିଛୁ ନିପୁଣ ଓଡ଼ିଶା, PM Shri, ଶିଶୁ ବାଟିକା, ଐତିହ୍ୟ ବିଦ୍ୟାଳୟ ଯୋଜନା, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଏବଂ ଆମେ ମଧ୍ୟ ଆରମ୍ଭ କରିଛୁ CM ପୋଷଣ ଯୋଜନା। ଆଉ ଆମେ ମଧ୍ୟ ଆରମ୍ଭ କରିଛୁ ଆସ ସ୍କୁଲ ଯିବା। ଏଭଳି ଏକ କାର୍ଯ୍ୟକ୍ରମ କରିକିରି ଆମେ ଖଡ଼ିଛୁଆଁ ପାଠଠୁ ଆରମ୍ଭ କରିକିରି ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିକି ଆଜି ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଏକଥାକୁ ଆଜି ଆମେ ଆରମ୍ଭ କରିଛୁ। ଆଜି ଆମ ପ୍ରାଥମିକ ବିଦ୍ୟାଳୟରେ ଆମେ ଶିଶୁ ବାଟିକା ବି ଆରମ୍ଭ କରିଛୁ। ଆମ ଗୁରୁମା ମାନେ ଏଠି ବସିଛନ୍ତି, ଶିଶୁ ବାଟିକାରେ କେମିତି ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ମୁଁ ବି କାଲି ଗୁରୁଜୀ ଥିଲି। ଏବଂ ଭାରତବର୍ଷରେ ଯେତେବେଳେ ବାଲ ବାଟିକା ଆରମ୍ଭ ହେଲା ନୂଆ ଶିକ୍ଷାନୀତିରେ, ଆମ ଓଡ଼ିଶାରେ ଯେତେବେଳେ ମୁଁ ଗୁରୁଜୀ ଥିଲି, ଶିକ୍ଷକ ଥିଲି, ଆଚାର୍ଯ୍ୟ ହିସାବରେ କାମ କରୁଥିଲି, ଶିଶୁ ବାଟିକା ଦେଖିଥିଲି। ମୁଁ ପ୍ରସ୍ତାବ ଦେଲି ମୋର ଏ ଶିକ୍ଷା ବିଭାଗକୁ, ଆମେ ଶିଶୁ ବାଟିକା କଲେ କେମିତି ହେବ? ସଙ୍ଗେ ସଙ୍ଗେ ସରକାର ଆମର ବିଭାଗ ସେଥିରେ ରାଜି ହେଇଗଲେ, କାରଣ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ ଗୁରୁଜୀ ଥିଲେ, ଜାଣିଛନ୍ତି ଶିଶୁ ବାଟିକା କ'ଣ। ଆଜି ଭାରତବର୍ଷରେ ଶିଶୁ ବାଟିକା କେବଳ ଓଡ଼ିଶାରେ ଲାଗୁ ହେଇଛି, ବାକି ଅନ୍ୟ ରାଜ୍ୟରେ ବାଲ ବାଟିକାରେ କାମ କରୁଛି। ଆମେ ଖୁସି ହେବା ନାହିଁ? ଆମ ପିଲାମାନେ ପ୍ରି ସ୍କୁଲରେ ପାଠ ପଢ଼ିବା ପାଇଁ ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁ ବାଟିକାରେ ପଢ଼ିବେ। ଶିଶୁ ବାଟିକା 1, 2, 3, ତାହାର ମଧ୍ୟ ନୂଆ ନାମକରଣ ବି ଆସିଗଲାଣି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରୀ ସ୍ତରରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସୁଛି। PM Shri ଆଜି ଲାଗୁ ହେଉଛି ଏବଂ ସେଥିରେ ଆଜି କେବଳ ପିଏମସିରେ ଆମ ପିଲାମାନଙ୍କୁ କିଭଳି ଭାବରେ ଆମେ ଇଏ କେନ୍ଦ୍ରୀୟ ପ୍ରୟୋଜିତ ଯୋଜନା ମାଧ୍ୟମରେ ଆମେ ରାଜ୍ୟରେ ଏବେ ସବୁଠାରୁ ଅଧିକ, ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଆମେ 762 ସ୍କୁଲକୁ ଆଦର୍ଶ ସ୍କୁଲ ଭାବରେ ଆମେ ଆଜି ବିକଶିତ ଆମେ କରିବା ପାଇଁ ଯାଉଛୁ। ସେ ସ୍କୁଲ ଗୁଡ଼ିକ ପିଏମ୍ ଶ୍ରୀ ନାଁରେ ଆଜି ନାମିତ ମଧ୍ୟ ତାହା କରାଯାଉଛି। ଆଜି ଆମେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଗୋଟେ କରିଛୁ, ଯେଉଁଥିରେ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି। ଇଏ ସାଧାରଣ ଭାବରେ ଆଦିବାସୀ ଅଞ୍ଚଳରେ ଆଦିବାସୀ ପିଲାମାନେ ଅନେକ ସମୟରେ ତାହାର ଡ୍ରପ୍ ଆଉଟ୍ ହେଉଥିବା କାରଣରୁ ଆମେ ଏହାକୁ ପ୍ରାଥମିକତା ଆମେ ଦେଉଛୁ। ଏବଂ ସେଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଧୀନରେ ଘରକୁ ଘର ବୁଲି ଆମ ଶିକ୍ଷକମାନେ ଏବଂ କିଛି ଆମର ଅଧିକାରୀମାନେ ଚାଇଲ୍ଡ ଟ୍ରାକିଂ ସର୍ଭେ ମଧ୍ୟ ଏଥିରେ କରାଯାଉଛି। ଆଉ ସେଥିରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିଛୁ। ସେ ଅଭିଯାନଟି ହେଉଛି ଆସ ସ୍କୁଲ ଯିବା। ଆମେ ଘରକୁ ଯିବା, ଛୁଆମାନଙ୍କ ଘରକୁ ଯାଇ ବାପାମାନଙ୍କ ପାଖରେ ପିଲାମାନଙ୍କୁ କହିବା ଆସ ସ୍କୁଲ ଯିବା। ଆଉ ଆମେ ପିଲାମାନେ ସ୍କୁଲକୁ ଆସିବା ପାଇଁ ଏକ ବାତାବରଣ ତିଆରି କରିକରି ଆମେ ସେମାନଙ୍କୁ ପୁଣି ଆଉ ଥରେ ସ୍କୁଲକୁ ଫେରାଇ ଆଣିବାର ଯୋଜନା ଆମେ କରୁଛନ୍ତି। ଏଇଭଳି ଭାବରେ ଆଜି ଧୀରେ ଧୀରେ ଆମେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ କରିବା ପାଇଁ ମୁଁ ନିପୁଣ ଭାରତ ଭଳି ନିପୁଣ ଓଡ଼ିଶା ଏହାକୁ କାର୍ଯ୍ୟକାରୀ ଆମେ କରାଯାଉଛି। କିଭଳି ଭାବରେ ଆମ ପିଲାମାନେ ଏକ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପ୍ରୟୋଗାତ୍ମକ ଶିକ୍ଷା ଆଉ ମୌଳିକ ଆଧାରିତ ସଂଖ୍ୟା ଜ୍ଞାନ ଉପରେ ଅଧିକ ଫୋକସ୍ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସେଥିପାଇଁ ଆମେ ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍ୱତନ୍ତ୍ର ଭାବରେ ଇଏ ବ୍ୟବସ୍ଥା ମାଧ୍ୟମରେ ଆଗକୁ ଆମ ପିଲାମାନେ ପଢ଼ିବେ, ବଢ଼ିବେ ଆଉ ବିକଶିତ ଓଡ଼ିଶା ଗଢ଼ିବେ, ଯାହାକି ସମୃଦ୍ଧ ଓଡ଼ିଶାର ସେମାନେ ହେବେ ଆଗାମୀ ଦିନର ଆମର କର୍ଣ୍ଣଧାର। ପଣ୍ଡିତ ଗୋଦାବରୀଶ ମିଶ୍ର ଯିଏକି ପଞ୍ଚସଖା ଭିତରେ ଜଣେ ସଖା ଏବଂ ପଞ୍ଚସଖା ସେଇ ଯେଉଁ ଆପଣଙ୍କର ବକୁଳ ବନବିଦ୍ୟାଳୟର ଜଣେ ଶିକ୍ଷକ ଥିଲେ, ଜଣେ ଆଦର୍ଶ ଶିକ୍ଷକ ଥିଲେ ସାରା ଓଡ଼ିଶାର ଆମ ସମସ୍ତଙ୍କର। ସେଇ ତାଙ୍କରି ନାଁରେ ତାଙ୍କରି ଆଦର୍ଶ ସେଇ ବକୁଳବନ ବିଦ୍ୟାଳୟରେ ଯେଉଁ ସମସ୍ତ ପ୍ରକାର ଶିକ୍ଷାଦାନ କରାଯାଉଥିଲା ଏବଂ ସେଇ ଢାଞ୍ଚାରେ ପ୍ରସ୍ତୁତ ହେଉଛି ଆମର ଇଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଢାଞ୍ଚା। ଆଉ ଆମ ଛାତ୍ରଛାତ୍ରୀମାନେ ସମସ୍ତ ପୁସ୍ତକ ଭିତ୍ତିକ ଶିକ୍ଷାଦାନ କେବଳ ସେତିକିରେ ଖାଲି ସୀମିତ ନ ରହିକି ମଧ୍ୟ ବୃତ୍ତିଗତ ଶିକ୍ଷା ମଧ୍ୟ କେମିତି ହାସଲ କରିବେ ତାକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ସେ ଢାଞ୍ଚାରେ ଆଜି ଆମକୁ ନେଉଛନ୍ତି। ଆମେ ଏଠି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଆମ ଭାରତ ସରକାରଙ୍କର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତାଙ୍କ ଦିଗ୍ଦର୍ଶନରେ ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଆମେ ନେତୃତ୍ୱ ନେଇକରି ଏକ ମୋଦିଜୀଙ୍କର ବିକାଶ ମଡେଲର ଗୁଣାତ୍ମକ ଶିକ୍ଷାର ସ୍ଥାନ କେମିତି ସର୍ବାଗ୍ରେ ରହିବ, ସେଥିପାଇଁ ଜାତୀୟ ଶିକ୍ଷାନୀତି 2020 ରାଜ୍ୟ ସ୍ତରରେ ଆମେ ସମସ୍ତ କଥାକୁ ପାଥେୟ କରିକରି ଆଜି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆଜି ଆମେ ଆରମ୍ଭ କରିଛନ୍ତି। କେବଳ ସେତିକି ନୁହଁ, ଇଏ ଆଦର୍ଶ ବିଦ୍ୟାଳୟ ସହିତ ମଧ୍ୟ ପ୍ରାଥମିକ ସ୍ତରର ଇଏ ବିଦ୍ୟାଳୟକୁ ଆମେ ଆଦର୍ଶ ରୂପେ ଗଢ଼ି ତୋଳିବା ପାଇଁ ଅନ୍ୟ ବିଦ୍ୟାଳୟମାନଙ୍କର ମଧ୍ୟ ଯଥୋଚିତ ଆମେ ଉଚିତ ପଦକ୍ଷେପ ନେଉଛନ୍ତି। ଆଉ ସେଥିପାଇଁ ରାଜ୍ୟ ବଜେଟରେ ଆମେ ଯଦି ଶିକ୍ଷା ବିଭାଗକୁ ଖାଲି ଯୋଡ଼ିବା, ତାହେଲେ ଆମେ ରେକର୍ଡ ପରିମାଣର ଅର୍ଥ ବ୍ୟବସ୍ଥା ଆମେ କରିଛନ୍ତି, ଯାହାକି ଆମର ଶିକ୍ଷାମନ୍ତ୍ରୀ ମଧ୍ୟ ଠିକ୍ କହୁଥିଲେ। କିନ୍ତୁ ଉଭୟ ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଉଚ୍ଚ ଅର୍ଥାତ ହାୟର ଏଜୁକେସନକୁ ଯଦି ଆମେ ଦେଖିବା, ତାହେଲେ 41,273 କୋଟି ଟଙ୍କାର ବଜେଟରେ ଆମେ ପ୍ରାବଧାନ ଚଳିତ ବର୍ଷ ଶିକ୍ଷା ବଜେଟରେ ଆମେ ରଖିଛନ୍ତି। ଆଉ 41,273 କୋଟି ଟଙ୍କାରୁ କେବଳ ପ୍ରାଥମିକ ବିଦ୍ୟାଳୟ ପାଇଁ, ପ୍ରାଥମିକ ଶିକ୍ଷା ପାଇଁ ଆମେ ପ୍ରାବଧାନ ଆମେ ରଖିଛୁ 31,185 କୋଟି ଟଙ୍କା, ଯାହାକି ସର୍ବକାଳୀନ ରେକର୍ଡ। ଆଉ ଏ ଟଙ୍କା ଖର୍ଚ୍ଚ ହେବ ଆମ ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ଗଠନ କରିବା ପାଇଁ ସେମାନଙ୍କର ଏବଂ ଗୁଣବତ୍ତା ଶିକ୍ଷା ପ୍ରଦାନ କରିବା ପାଇଁ। ଆଉ ଏଥିରୁ ଆପଣ ଜାଣିପାରୁଥିବେ ଆମ ଶିକ୍ଷାର ଆନ୍ତରିକତା ଆମେ କେତେ ରଖିଛନ୍ତି। ଆମ ବିଦ୍ୟାର୍ଥୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପାଇଁ ସମ୍ବଳ କେବେ ବି କେବେ ଅନ୍ତରାୟ ହେବ ନାହିଁ। ଆମେ ପ୍ରଥମ ଫେଜ୍ରେ ଆମେ 222 2200 ବିଦ୍ୟାଳୟର ପଞ୍ଚାୟତ ସ୍ତରରେ ଆମେ ଗୋଟିଏ ଗୋଟାଏ ବିଦ୍ୟାଳୟକୁ ସ୍ଥାନ କରିବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ପରବର୍ତ୍ତୀ ଫେଜ୍ରେ ବାକି ଅବଶିଷ୍ଟ ପ୍ରତି ପଞ୍ଚାୟତକୁ ଆମେ କଭର କରିବୁ ଏବଂ ତାକୁ ମଧ୍ୟ ଆଗାମୀ ସମୟରେ କରାଯିବାର ଯୋଜନା ଆମ ସରକାର କରିଛନ୍ତି। 2036 ସୁଦ୍ଧା ହେବ ସମୃଦ୍ଧ ଓଡ଼ିଶା। ଆଉ ଏହି ପରିକଳ୍ପନାରେ ଆଜି ଶୁଭାରମ୍ଭ ହୋଇଥିବା ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟର ଏ ଯୋଜନା ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ ଏ ସ୍ଥାନ ଗ୍ରହଣ କରିବ। କାହିଁକି ନା ଆଜିର ଶିଶୁ କାଲି ଆମ ଦେଶର ନାଗରିକ, ଆମ ସମାଜର ନେତୃତ୍ୱ ସେମାନେ ନେବେ, ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିକିରି ଏବଂ ରାଷ୍ଟ୍ର ନିର୍ମାତା ମଧ୍ୟ ସେମାନେ ହେବେ। କିନ୍ତୁ ସେମାନଙ୍କୁ ଆମେ ଯଦି ଭଲ ଶିକ୍ଷା କ୍ଷେତ୍ରରେ ମାନବ ସମ୍ବଳ ତିଆରି କରିବାରେ, ଅର୍ଥାତ୍ ମଣିଷ ତିଆରି ଏ କାରଖାନା ଯଦି ଆମେ ଠିକ୍ ଭାବରେ ପ୍ରତିଷ୍ଠା କରିଥିବା, ଆମ ପିଲାମାନେ ଭଲ ମଣିଷ ହେଇକରି ବାହାରିବେ। ଆଉ ସେତେବେଳେ ଆମକୁ ଭଲ ମଣିଷ ଖୋଜା ଚାଲିଛି, ଏଇ ଆଧାରରେ ଆମକୁ ଆଉ ଭଲ ମଣିଷ ଖୋଜିବାର ଆବଶ୍ୟକତା ପଡ଼ିବ ନାହିଁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଅଞ୍ଚଳରେ ସୁଶିକ୍ଷିତ ହେଇ ରାଷ୍ଟ୍ର ନିର୍ମାତା ହୋଇ ଶ୍ରେଷ୍ଠ ନାଗରିକ ହେଇକରି ଆମ ମୂଳଦୁଆକୁ ସଶକ୍ତ କରିବା ପାଇଁ ସେମାନେ ଆଗେଇ ଆସିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଆପଣମାନେ ସମସ୍ତେ ଏଠି ଉପସ୍ଥିତ ରହି ଆମେ ସାରା ଓଡ଼ିଶାରେ ଆଜି 118ଟି ଯେଉଁ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ଯେଉଁଠି ଏହାର ଭିତ୍ତିପ୍ରସ୍ତର ଆଜି ସ୍ଥାପନ କରାଗଲା, ଇଏ ଆରମ୍ଭ ହେଇଛି। ଆଗାମୀ ମାସରେ ପୁଣି ଆଉଥରେ 2 ମାସ ଭିତରେ ଆମେ ପୁଣି ଆରମ୍ଭ କରିବୁ। ଆହୁରି ଆମକୁ ସମ୍ପୂର୍ଣ୍ଣ ଭାବରେ ଏଇ ଆଉ 5 ମାସ ଭିତରେ ଆମକୁ ଆହୁରି ପାଖାପାଖି 2000ରୁ ଅଧିକ ବିଦ୍ୟାଳୟକୁ ଆମକୁ ନେବା ପାଇଁ ପଡ଼ିବ। ଏବଂ ଏ କାର୍ଯ୍ୟକ୍ରମ 2028-29 ଭିତରେ ପ୍ରଥମ ଫେଜ୍ରେ ଆମକୁ 2200 ପ୍ରାଥମିକ ବିଦ୍ୟାଳୟକୁ ନେଇକରି ପୂର୍ଣ୍ଣାଙ୍ଗ କରିବା ପାଇଁ ପଡ଼ିବ। ସେହି ଆଧାରରେ ଶିକ୍ଷକ ନିଯୁକ୍ତି ସହିତ ତାର ଭିତ୍ତିଭୂମିକୁ ଏବଂ ଅନ୍ୟ ସମସ୍ତ ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଆମକୁ ସଜାଇବା ପାଇଁ ପଡ଼ିବ, ଯେଉଁଠିକି ଶିକ୍ଷା କ୍ଷେତ୍ରରେ ଧୀରେ ଧୀରେ ବ୍ୟାପକ ପରିବର୍ତ୍ତନ ହେବା ପାଇଁ ଯିବ। ଏବଂ ଆମ ସରକାର ଯେଉଁ ନିଷ୍ପତ୍ତି ଆଜି ନେଇଛନ୍ତି, ଏକ ସମୃଦ୍ଧ ଓଡ଼ିଶାର ପରିକଳ୍ପନା ଯେ 2000 ଆମେ ଯେଉଁ ଭିଜନ ତିଆରି କରିଛୁ ଏବଂ ସେ ଭିଜନ ତିଆରି କରିବାରେ ମୁଖ୍ୟ ଭୂମିକା ନେଇଥିଲେ ଆଜିର ଆମର ମୁଖ୍ୟ ଶାସନ ସଚିବ ଏଠି ମ୍ୟାଡ଼ାମ ବସିଛନ୍ତି, ଅନୁ ଗର୍ଗ ମ୍ୟାଡ଼ାମ ବସିଛନ୍ତି ଏଠି। ସେ ଭିଜନ 2036 ଏବଂ ଭିଜନ 2047 ତିଆରି କରିଥିଲେ, ଆପଣମାନଙ୍କର ସମସ୍ତଙ୍କର ମତାମତ ବି ନେଇଥିଲେ, ପ୍ରସ୍ତାବ ନେଇଥିଲେ। 2036ରେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଗଠନର 100 ବର୍ଷ ପୂରଣ ହେଉଛି। ଆପଣମାନେ ଚିନ୍ତା କରୁଥିବେ, ଆଉ ମାତ୍ର 10 ବର୍ଷ ରହିଲା, ଏ 10 ବର୍ଷ ପରେ ଓଡ଼ିଶା କେମିତି ହେଇଥିବ? ଆମେ ସମୃଦ୍ଧ ଓଡ଼ିଶା ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ମୋ ସ୍ୱପ୍ନର ଓଡ଼ିଶା 2036। ଆମେ ପ୍ରସ୍ତାବ ଦେବା ସମସ୍ତେ କାର୍ଯ୍ୟକ୍ରମ କରିବା ପାଇଁ କ'ଣ ଆମେ କରିବା ଦରକାର, ମୁଁ କେମିତି ଦେଖିବା ପାଇଁ ଚାହୁଁଛି ମୋ ଓଡ଼ିଶାକୁ। ଏ କିଛି ଦିନ ପୂର୍ବରୁ ଚିଲିକାର ଡେଭଲପମେଣ୍ଟ ପାଇଁ ମଧ୍ୟ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ସହିତ ଏଠି ଆସିଥିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଏବଂ ଏଠିକା ନେତୃବୃନ୍ଦ ସମସ୍ତେ ଥିଲେ। ଏଠି ତାହାର ଚିଲିକା ଡେଭଲପମେଣ୍ଟ ଉପରେ ଏକ ବିରାଟ କାର୍ଯ୍ୟକ୍ରମ ଆମେ ତାର ଡିପିଆର୍ ପ୍ରସ୍ତୁତ କରିଛୁ। ସେଥିରେ 1200 କୋଟି ଟଙ୍କାରେ ଗୋଟେ ବିରାଟ ପ୍ରକଳ୍ପ କାର୍ଯ୍ୟକ୍ରମ ହେବା ପାଇଁ ଆମେ ଯୋଜନା ତାର ପରିକଳ୍ପନା ଆରମ୍ଭ କରିଛୁ। ଆଗାମୀ ଦିନରେ ତାହା ମଧ୍ୟ କାର୍ଯ୍ୟକାରୀ ହେବ। ସେଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ଆଧାର କରି ସେ ଯେଉଁ ବିକଶିତ ଭାରତ 2047କୁ ଦେଖିଛନ୍ତି, ସମୃଦ୍ଧ ଓଡ଼ିଶା ଗଠନ କରିଲା ପରେ ଗ୍ରୋଥ ଇଞ୍ଜିନ୍ର ହିସାବରେ ଆମେ କାମ କରି ଓଡ଼ିଶା ନେତୃତ୍ୱ ନେବ, ବିକଶିତ ଭାରତର ନେତୃତ୍ୱ ଓଡ଼ିଶା ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରିବ। ଏବଂ ମୋଦିଜୀଙ୍କର ଦୃଷ୍ଟିକୋଣରେ ସମାଜର ଅନେକ ପଛରେ ରହିଥିବା ବିଭିନ୍ନ ବର୍ଗର ଲୋକଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ସେଥିରେ ଚାରୋଟି ପ୍ରମୁଖ ବର୍ଗର ଲୋକଙ୍କୁ ସେ ସ୍ଥାନ ଦେଇଛନ୍ତି: ଗରିବ, ଅନ୍ନଦାତା ବା କୃଷକ, ମହିଳା ଏବଂ ଯୁବବର୍ଗ। ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି ଏବଂ ଆମ ସରକାର, ଡବଲ ଇଞ୍ଜିନ୍ ସରକାର ଯେଉଁ ସଂକଳ୍ପ ନେଇଛନ୍ତି ତାକୁ ସାକାର କରିବା ପାଇଁ, ସେଥିପାଇଁ ଆମେ ମହିଳା ସଶକ୍ତିକରଣ କରୁଛୁ, ସେଥିପାଇଁ ଆମେ କୃଷକ ସଶକ୍ତିକରଣ ମଧ୍ୟ କରୁଛୁ। ସେଥିରେ କୃଷକମାନଙ୍କୁ ତାର ଆୟରେ ଡବଲ ଏବଂ ବହୁଗୁଣିତ କେମିତି ହେଇପାରିବ, ସେଥିପାଇଁ ଇନପୁଟ୍ ଆସିଷ୍ଟାଣ୍ଟଠୁ ଆରମ୍ଭ କରି ପିଏମ୍ କିଷାନ, ସିଏମ୍ କିଷାନ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ମୁଖ୍ୟମନ୍ତ୍ରୀ କୃଷକ ସମୃଦ୍ଧି ଯୋଜନା ମଧ୍ୟ ହାତକୁ ନେଇଛୁ। ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ ଯାଇ ଆମେ ସୁଭଦ୍ରା ଯୋଜନା ଲାଗୁ କରିବା ଏବଂ ସେମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇଛୁ। ଆଜି ଏଇଠି ମୋର ମା ମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଭିତରୁ ମଧ୍ୟ ଅନେକ ମୋର ମା ଆଉ ସୁଭଦ୍ରା ଭଉଣୀମାନେ ଲାଖପତି ଦିଦି ବନିଥିବେ, ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବନିବେ। ସେଥିପାଇଁ ନିରନ୍ତର ଭାବେ ଆମେ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ଆମେ ନିଷ୍ପତ୍ତି ନେଇଛୁ। ଗରିବ ଲୋକମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ଦୃଷ୍ଟିକୋଣରୁ ଯେଉଁମାନେ ଅଛନ୍ତି ପଛୁଆ, ସେମାନଙ୍କୁ ଆଗକୁ ଆଣିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ଓଡ଼ିଶା ସରକାରଙ୍କର ଦ୍ୱାରା ଆମେ ଠୋସ୍ କାର୍ଯ୍ୟକ୍ରମ ନେଉଛୁ। ଆଉ ଯେଉଁ ଯୁବବର୍ଗ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଭାବରେ ଏମ୍ପ୍ଲୟି ହେବେ, ନିଯୁକ୍ତି ପାଇବେ, ରୋଜଗାର ବଢ଼ିବ, ସେଥିପାଇଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ସଂସ୍କରଣ ସହିତ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଉଛୁ। ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଆମ ପିଲାମାନେ ନିଯୁକ୍ତି ପାଇବେ। କାରଖାନା ମାନଙ୍କରେ, ଶିଳ୍ପ ମାନଙ୍କରେ, ଉଦ୍ୟୋଗ ମାନଙ୍କରେ ଏବଂ ସେଇଭଳି ଭାବରେ ମଧ୍ୟ ସରକାରୀ ଥିବା ଖାଲି ପଦବୀ ମାନଙ୍କରେ ମଧ୍ୟ, ସରକାରୀ ଖାଲି ଥିବା ଯେଉଁ ପଦବୀ ଅଛି, ସରକାରୀ ପଦବୀ, ସେଥିରେ ଆମେ 40,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ଆମେ ଆଜି ନିଯୁକ୍ତି ଦେଇ ସାରିଲୁଣି। ଆଗାମୀ ଦିନରେ ମଧ୍ୟ ସେମାନଙ୍କୁ ଅଧିକ ପ୍ରାଥମିକତା ଆମେ ଦେଉଛୁ। ଆଉ ସେ ଯୁବବର୍ଗକୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଗାମୀ ଦିନର ଆମ ପରିବାରର ନେତୃତ୍ୱ ନେବା ସହିତ ଏ ସମାଜର ନେତୃତ୍ୱ ନେବେ, ଏ ପ୍ରକାରର ବିରାଟ ଲକ୍ଷ୍ୟ ନେଇକରି ଆମ ସରକାର ଆଗକୁ ବଢ଼ୁଛନ୍ତି। ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା 2036 ଏବଂ 2047 ବିକଶିତ ଭାରତ, ତାହାର ଗ୍ରହ ଚିହ୍ନର ନେତୃତ୍ୱ ନେବ ଓଡ଼ିଶା। ଏ ପରିକଳ୍ପନା ଭିତରେ ସବୁଠାରୁ ବଡ଼ ଶ୍ରେୟ ଯଦି ଆମେ ଯେତେବେଳେ ନେଇପାରିବା, ଆଉ ସେତେବେଳେ ଶିକ୍ଷା ବିଭାଗର ଇଏ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଆମେ ଯଦି ଠିକ୍ ଭାବରେ ସଜାଡ଼ି ପାରିଥିବା, କାଲି ସେଇମାନେ ସମୃଦ୍ଧ ଓଡ଼ିଶାର ନେତୃତ୍ୱ ନେବେ, ସେଇମାନେ କାଲି ବିକଶିତ ଭାରତର ନେତୃତ୍ୱ ନେବେ। ସେଇ ଯୁବ ସମାଜ ଯେଉଁମାନେ ଏଇଭଳି ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରୁ ନିର୍ମିତ ହେଇକରି ଏକ ଭଲ ମଣିଷ ହିସାବରେ, ଭଲ ଛାତ୍ରଛାତ୍ରୀ ହିସାବରେ ନିର୍ମାଣ ହେଇକରି ଆଗକୁ ନେତୃତ୍ୱ ନେବେ ଆମ ସମାଜର। ଆଉ ସେଥିପାଇଁ ଏ ପରିକଳ୍ପନା ଆଜି ଆମେ ନେଇଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଯୋଜନା ଆଗାମୀ ଦିନରେ ଆମର ସଫଳ ନେତୃତ୍ୱ ନେଇପାରିବ। ମୁଁ ଏ ବାଣପୁରବାସୀଙ୍କୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଶୁଭାରମ୍ଭ ହେଇଛି ଓଡ଼ିଶାର ଇଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଇଏ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଏଇ ବାଣପୁରରୁ। ଆଜି 30 ଜିଲ୍ଲାରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ମାନ୍ୟବର ସମସ୍ତ ବିଧାୟକ, ସାଂସଦମାନେ ଏବଂ ମନ୍ତ୍ରୀବୃନ୍ଦ ସମସ୍ତେ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆପଣମାନଙ୍କୁ ମଧ୍ୟ ସେମାନେ ଏ ଟିଭି ମାଧ୍ୟମରେ ସମସ୍ତେ ଦେଖୁଛନ୍ତି। ଆପଣମାନେ ବସିକରି ଏ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛନ୍ତି। ଆଜି ସାରା ଓଡ଼ିଶାର ସମସ୍ତ ମନ୍ତ୍ରୀମାନେ ଏବଂ ପିଲାମାନେ ଏଠି ଉପସ୍ଥାପନା କଲେ କିଭଳି ଭାବରେ ଗୋଦାବରୀଶ ମିଶ୍ର ଏ ବିଦ୍ୟାଳୟ ଯଦି ହେବ, ତାହେଲେ ଓଡ଼ିଶା କେମିତି ଆଗକୁ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ଇଏ ସେଥିପାଇଁ ଆଜି ମୁଁ ପ୍ରଥମରୁ ଆରମ୍ଭରୁ ମୋ ଭାଷଣରେ ରଖିଥିଲି, ଇଏ ହେଉଛି ଏକ ଐତିହାସିକ ଦିନ ହେବ ଆମ ସମସ୍ତଙ୍କର ପାଇଁ। ଇଏ ବାଣପୁର ଯେଉଁଠି ଜନ୍ମ ନେଇଥିଲେ ଗୋଦାବରୀଶ ମିଶ୍ର, ଇଏ ପବିତ୍ର ମାଟି, ଏଇ ବରପୁତ୍ରଙ୍କର ମାଟି, ଏବଂ ସିଏ ଏ ମାଟିରେ ଜନ୍ମ ନେଇକରି ଆଜି ସାରା ଓଡ଼ିଶାର ନେତୃତ୍ୱ ନେଇକରି ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଯେଉଁ ବିରାଟ ପରିବର୍ତ୍ତନ ଆଣିଥିଲେ, ଆଉ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ସରକାର ଏକ ଆଦର୍ଶ ବିଦ୍ୟାଳୟକୁ ତାଙ୍କରି ନାମରେ ନାମିତ କରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆଗାମୀ ଦିନରେ ବିରାଟ ଲକ୍ଷ୍ୟ ନେଇକରି ଆଗକୁ ଯିବା, ମାନବ ସମ୍ବଳ ତିଆରି କରିବା, ଆଉ ଏ ମଣିଷ ତିଆରି କାରଖାନାରେ ଆମେ ଆଜି ଆଗକୁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ କାର୍ଯ୍ୟକ୍ରମ, ଇଏ ଯେଉଁ ଭିତ୍ତିପ୍ରସ୍ତର, ଆଗାମୀ ବହୁତ କମ୍ ସମୟ ଭିତରେ ଏ ବିଦ୍ୟାଳୟର ତାହାର ଭିତ୍ତିପ୍ରସ୍ତର ସହିତ ଇଏ ବିଲ୍ଡିଂ କାମ, କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇକରି ସମାପ୍ତ ହେବ। ଆମର ଶିକ୍ଷକମାନେ ଟ୍ରେନିଂ ପ୍ରାପ୍ତ ହେଇକରି ସେମାନେ କାମରେ ଆରମ୍ଭ କରିବେ। ଶିଶୁ ବାଟିକାରୁ ଆରମ୍ଭ କରିକରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରାଥମିକ ବିଦ୍ୟାଳୟର ଯେଉଁ ମଡ଼େଲ ଆକାରରେ ଗୋଟିଏ ଗୋଟିଏ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଆଉ ଗୋଟିଏ ଗୋଟିଏ ସ୍ତରର ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଶିଶୁ ବାଟିକା ତା ସହିତ ଯୋଡ଼ି ହେଇକରି ଯାଉଛି। ଏ ଢାଞ୍ଚାରେ ସମସ୍ତ ବିଦ୍ୟାଳୟକୁ ଆଗକୁ ନେବା ପାଇଁ ଆଜି ଆମ ବିଭାଗ ତରଫରୁ ନିରନ୍ତର ଭାବରେ ଇଏ କାମ ଚାଲିଛି। ଆଉ ମୁଁ ଆଶା କରିବି, ଆଜି ସାଧାରଣ ଜଣେ ମୁଁ ଶିକ୍ଷକ ହିସାବରେ, ଜଣେ ଗୁରୁଜୀ ହିସାବରେ, ଜଣେ ଆଚାର୍ଯ୍ୟ ହିସାବରେ ଯେତେବେଳେ ଇଏ ସ୍ୱପ୍ନକୁ ମୁଁ ଦେଖିଥିଲି, ତାକୁ ସାକାର ହେବା ପାଇଁ ଆଜି ଯେତେବେଳେ ଯାଉଛି, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଟିକେ ପ୍ରାର୍ଥନା କରିବି ଏହାର ସଫଳ ହେଉ ଏବଂ ଆମେ ସମସ୍ତେ ମିଶିକରି ଏହାକୁ ଯଶସ୍ୱୀ କରାଇବା। ଆଗାମୀ ଦିନରେ ଓଡ଼ିଶାର ଏକ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ ଏବଂ ଓଡ଼ିଶା ହେବ ସମୃଦ୍ଧ, ଆଉ ଆମେ ସମସ୍ତେ ତାହାର ଶ୍ରେୟ ନେବା, ଆମେ ଯଶସ୍ୱୀ କରାଇ ପାରିବା ଆମ ଓଡ଼ିଶାକୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଗୁଣାତ୍ମକ ପ୍ରାଥମିକ ଶିକ୍ଷାର ଆଭାରେ ପିଲାଙ୍କ ଭବିଷ୍ୟତ ସ୍ୱର୍ଣ୍ଣିମ ହେଉ, ଆପଣଙ୍କ ଏ ଆହ୍ୱାନରେ ଆମେ ସମସ୍ତେ ଆପଣଙ୍କ ସାଥିରେ ଅଛୁ।